ଦେଶକୁ ମିଳିଛି ମିସ୍ ୟୁନିଭର୍ସ ଇଣ୍ଡିଆ-୨୦୨୫। ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହେଉଥିବା ମିସ୍ ୟୁନିଭର୍ସ ଇଣ୍ଡିଆ-୨୦୨୫ର ବିଜେତାଙ୍କୁ ଚୟନ କରାଯାଇଛି। ଏହି ପ୍ରତିଯୋଗିତାରେ ବିଜୟ ମୁକୁଟ ପିନ୍ଧିଛନ୍ତି ମନିକା ବିଶ୍ୱକର୍ମା। ତେଣୁ କିଏ ଏହି ମନିକା ବିଶ୍ୱକର୍ମା, ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିକି ମନିକାଙ୍କ ବିଷୟରେ ଜାଣିବା ପାଇଁ ଲୋକେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବା ଆରମ୍ଭ କରିଦେଇଛନ୍ତି। ମନିକା ରାଜସ୍ଥାନର ଗଙ୍ଗାନଗରର ଝିଅ ହୋଇଥିବା ବେଳେ ସେ ଦିଲ୍ଲୀରେ ରହି ମଡେଲିଂ କରନ୍ତି। ମନିକାଙ୍କୁ ପୂର୍ବରୁ ମିସ୍ ୟୁନିଭର୍ସ ରାଜସ୍ଥାନ 2024 ପାଇଁ ମଧ୍ୟ ମନୋନୀତ କରାଯାଇଥିଲା। ଏବେ ସେ ଏହି ବର୍ଷ ଶେଷରେ ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 74ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ। ସେ ଏବେ ଚଳିତ ବର୍ଷ ଶେଷରେ ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 130ଟି ଦେଶର ସୁନ୍ଦରୀମାନେ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ମନିକା ତାଙ୍କ ବିଜୟ ଉପରେ ଖୁସି ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରାମର୍ଶଦାତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ବିଜୟ ପରେ ମନିକା କହିଛନ୍ତି ଯେ, ମୋ ଯାତ୍ରା ମୋ ସହର ଗଙ୍ଗନଗରରୁ ଆରମ୍ଭ ହୋଇଥିଲା। ମୁଁ ଦିଲ୍ଲୀ ଆସି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇଥିଲି। ଆମକୁ ନିଜ ଭିତରେ ଆତ୍ମବିଶ୍ୱାସ ଏବଂ ସାହସ ସୃଷ୍ଟି କରିବାକୁ ପଡ଼ିବ। ଏଥିରେ ସମସ୍ତଙ୍କର ବଡ଼ ଭୂମିକା ଥିଲା, ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ଏବଂ ଆଜି ମୁଁ ଯାହା ଅଛି ତାହା ପାଇଁ ମୋତେ ସକ୍ଷମ କରିଥିଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରତିଯୋଗିତା କେବଳ ଏକ କ୍ଷେତ୍ର ନୁହେଁ, ଏହା ନିଜସ୍ୱ ଏକ ଜଗତ, ଯାହା ଜଣେ ବ୍ୟକ୍ତିଙ୍କ ଚରିତ୍ର ନିର୍ମାଣ କରେ।